ନମସ୍କାର ଦର୍ଶକ ବନ୍ଧୁ, ନିକଟରେ ବାହାଘର ସିଜନ୍ ଗଲା, ତେଣୁ ନବଦମ୍ପତିମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସେମାନଙ୍କ ସଂସାର ଅତି ସୁଖ ଓ ଶାନ୍ତିରେ କଟୁ। ତେଣୁ ମୁଁ ସେମାନଙ୍କୁ ଅନୁରୋଧ କରିବି, ଆପଣମାନେ ଆପଣମାନଙ୍କର ଘରକୁ ଏତେ ଭଲରେ ଚଳାନ୍ତୁ ଯେ ଯେମିତି ଆପଣ ଆଦର୍ଶ ହେଇ ରହିବେ। ଆପଣଙ୍କୁ ସେ ଅଞ୍ଚଳରେ ଲୋକ ଆଦର୍ଶ କରି ତାଙ୍କ ସଂସାରକୁ ସେ ସେମିତି ଚଲାଇବା ପାଇଁ ଚେଷ୍ଟା କରିବେ। ଏମିତି ଆପଣ ସଂସାରରେ ଯତ୍ନ ନିଅନ୍ତୁ ସମସ୍ତଙ୍କ ପରସ୍ପର ଭିତରେ, ଯେମିତି ଆପଣ ଆଦର୍ଶ ହେବେ। କାହିଁକିନା ଆଜି ଗୋଟେ ଆଦର୍ଶ ପରିବାର ବିରଳ ହେବା ପାଇଁ ବସିଲାଣି। ତ ଆପଣ ପୁନରୁଦ୍ଧାର କରି ଏକ ଏମିତି ଆଦର୍ଶ ପରିବାର ବନାନ୍ତୁ, ଯେମିତି ଆପଣଙ୍କୁ ଲୋକ ଆଦର୍ଶ କରି ନିଜ ପରିବାରକୁ ପରିବର୍ତ୍ତନ କରିବେ। ସଂସାରରେ ସମସ୍ତ ଯଦି କିଛି ସମସ୍ୟା ଆସେ, ଶାନ୍ତି ସହକାରେ ଘରେ ତାକୁ ସମାଧାନ କରିବା ସହ ଆପଣ ସଦାବେଳେ ସୁଖ ଶାନ୍ତି ବଜାୟ ରଖନ୍ତୁ। ଆପଣ ସେ ଅଞ୍ଚଳର ଜଣେ ଆଦର୍ଶ ପରିବାର ଭାବେ ଗଠନ କରନ୍ତୁ। ଏହା ମୋର ଛୋଟ ବାର୍ତ୍ତା। ଭଗବାନ ଆପଣଙ୍କର ଚଲାପଥ ମଙ୍ଗଳ କରନ୍ତୁ। ରହିଲି ଆଜ୍ଞା, ନମସ୍କାର।